ସ୍ୱାଧୀନତାର 73 ବର୍ଷ ଅତିକ୍ରମ କଲାଣି, ହେଲେ ଏମିତି କିଛି ଗାଁ ଅଛି ଯାହାକି ଜମିଦାରଙ୍କ ଶାସନରେ ଶାସିତ ହେଉଛି। ସେଥିରୁ ଏକ ଗାଁ ସୁଜନଗଡ଼।
ନା, ସେଠୁ ଶାନ୍ତ ହେଲେ।
କେଜାଣେ ଆଜି କାହା ଜମି ହଡ଼ପ ହବ।
ଆରେ ହଁ, ତାଙ୍କ ଉପରେ କିଛି ଭରସା ନାହିଁ। ତାଙ୍କର ଯୋଉ ଜମି ଉପରେ ନଜର ପଡ଼ିବ, ସେ ଜମି ତାଙ୍କର।
ଭଗବାନ ଜାଣନ୍ତି କେଜାଣେ କ'ଣ ହବ।
ଭଗବାନ କ'ଣ କରିବେ? ଯାହା କରିବେ ଆମେ କରିବା। କେତେ ଦିନ ଆଉ ଏସବୁ ଚାଲିବ କହିଲ?
ଦେଖ ଭାଇ, ଆମେ କ'ଣ ତାଙ୍କୁ ପାରିବା? ତୋର ସିନା ସଂସାର ନାହିଁ ବୋଲି ତୁ କହିଦଉଛୁ।
ଆମର ପିଲା ଛୁଆ ଅଛନ୍ତି, ଆମେ ସାନ୍ତ ସହିତ ପଙ୍ଗା ନେଇପାରିବୁନି।
ହଁ, ମୁଁ ତାଙ୍କଠୁ କିଛି ଜମି ବନ୍ଧା ପକେଇ ପଇସା ଆଣିଥିଲି। ମୁଁ ସେସବୁ ମୁକୁଳେଇବା ପାଇଁ ଚାହୁଁଛି। ତାଙ୍କ ସହିତ ଲଢ଼ିବା ପାଇଁ ମୋର ବଳ ନାହିଁ।
ଆରେ ମୁଁ କହୁନି ଆମେ ନେହୁରା ହବା ବୋଲି, ଆମେ ଆମର ହକ୍ ମାଗିବାକୁ କହୁଛେ।
ହକ୍ କ'ଣ କିରେ? ହକ୍ ତ କେବଳ ମୋର ଏ ଜମି ଉପରେ ଆଉ ତୁମମାନଙ୍କ ଉପରେ। କ'ଣ କିରେ, ଚାଷ ଭଲ ଚାଲିଛି ତ? ମନେ ରଖ, ଫସଲ ହେଲା ପରେ 90% ମୋର ଆଉ 10% ତୁମମାନଙ୍କ।
ଏମିତି କେମିତି ହବ ସାର୍? ଆମର ପରିବାର ଅଛି। ଆମେ ଯଦି ଆପଣଙ୍କୁ ସବୁ ଦେଇଦେବୁ, ଆମେ ଚଳିବୁ କେମିତି?
କ'ଣ କିରେ, ଜବାବ ମୁହଁ ମୁହଁ ଉପରେ ଦଉଛୁ? ହିସାବ ମତେ ଶିଖେଇବୁ?
ସାନ୍ତେ, ଆପଣ କ'ଣ ଭାବୁଛନ୍ତି, ଏମିତି ସବୁ କରିଚାଲିଥିବେ ଆଉ ଆମେ ସବୁ ଚୁପ୍ ରହିଥିବୁ? ନା, ଏ ଜମି ଆମର, ଏ ମାଟି ଆମର, ଆମେ ଏକୁ କାହା ଅଧୀନରେ ଛାଡ଼ିବୁନୁ।
ଆମେ ଅନେଇଛ କଣ ପାଇଁ? ମାର ତାକୁ, ଜମିରୁ ବିଦା କର ମାରିକ ତାକୁ। ଆଉ ଦିନେ ତାକୁ ମୁଁ ଯେମିତି ଏ ଜମିରେ ନ ଦେଖେ।
ସାନ୍ତେ, ସାନ୍ତେ, ମୋ ଗୁହାରି ଟିକେ ଶୁଣନ୍ତୁ ସାନ୍ତେ। ମୁଁ ଯୋଉ ଜମି ବନ୍ଧା ରଖିଥିଲି, ସବୁ ଟଙ୍କା ଯୋଗାଡ଼ କରିଦେଇଛି, ଦେଇଦେବି।
ଆରେ ଜମି ନେବାକୁ ଚାହୁଁଛୁ କି? ଭୁଲି ଯା, ଭୁଲି ଯା। ଜମି ଥରେ ମୋ ହାତକୁ ଆସିଲେ ସେ ଜମି କେବଳ ମୋର।
ଆରେ ଭାଇ, ଏଠି କ'ଣ ବସିଛୁ?
ଆବେ, ତୁ କାମକୁ ଯିବୁନି କି?
ଆରେ ଚାଲ, ସମୟ କେତେ ହେଲାଣି, ଏଠି କାହିଁ ବସୁ? ଚାଲ ଯିବା କାମକୁ ଚାଲ।
କାମ? କି କାମ? ତମେ ଜାଣିପାରିଲନି କାଲି ଜମିଦାର ବାରଣ କରିଛନ୍ତି ମତେ କାମ କରିବା ପାଇଁ? କାମ?
ଆରେ ଭାଇ, ତୁ ଯଦି କାମକୁ ନ ଯିବୁ, ଖାଇବୁ କ'ଣ? ଚଳିବୁ କେମିତି?
ଦେଖ ଭାଇ, ତୁ ଏମିତି ଏସବୁ କଥାକୁ ଧରି ବସିଲେ କ'ଣ ଚଳିବ? ତୁ ଗୋଟେ କାମ କର, ସାନ୍ତଙ୍କ ପାଖକୁ ଯା ଆଉ ତାଙ୍କୁ ଭୁଲ ମାଗ। ସେ ତତେ ନିହାତି କାମରେ ଲଗେଇଦେବେ ରେ।
ନେହୁରା ହେବି କି କଥା କହୁଛୁ? ଆରେ ଦେଖ, ଏ ଲୋକ କେତେ ନେହୁରା ହେଲା। ଜମି ବନ୍ଧା ରଖି ଟଙ୍କା ଆଣିଥିଲା, କିଛି ହେଲା? କିଛି ହବନି, କିଛି ହବନି। ଯେପର୍ଯ୍ୟନ୍ତ ଆମେ ତାଙ୍କ ସାମ୍ନା ନ କରିଛନ୍ତି, କିଛି ହବ ସେ ଯାଏଁ କିଛି ହବନି, ଯେପର୍ଯ୍ୟନ୍ତ ଆମେ ନିଜେ ଆମର ହକ୍ ନ ମାଗିଛନ୍ତି। ଆମକୁ ଆମ ହକ୍ ମାଗିବାକୁ ପଡ଼ିବ, ନହେଲେ ସବୁ ସେଇଭଳିଆ ରହିବ। କାଲି ମତେ କାମରେ ବାହାର କଲେ, କାଲି ତତେ ବାହାର କରିବେ, କାଲି ତାକୁ ବାହାର କରିବେ ଏବଂ ସମସ୍ତଙ୍କୁ ବାହାର କରିବେ। ତାଙ୍କର ଶୋଷଣ ଏମିତି ଲାଗି ରହିଥିବ ଆଉ ଆମେ ଏସବୁ ମଥା ପାତିକି ସହିଯାଉଥିବା। କିଛି ବଦଳିବନି, କିଛି ବଦଳିବନି। ଏସବୁ ଆଉ କେତେ ଦିନ ଚାଲିବ ଭାଇ?
ଜମିଦାରୀ କ'ଣ ଆମ ବାପ ଅଜା ପୂର୍ବପୁରୁଷରୁ ଚାଲି ଆସିଛି, ଆମ ପିଲା ଛୁଆ ବି କ'ଣ ଦେଖିବେ ନା? ଏଗୁଡ଼ା ଏଇଠି ସବୁ ବନ୍ଦ କରିବାକୁ ପଡ଼ିବ। ଆମେ ଦେଖେଇଦେବା ଚାଷୀମାନଙ୍କ ଶକ୍ତି। ଚାଷୀଙ୍କର ବି ଦମ ଅଛି। ଯଦି ଚାଷୀ ଚାଷ ନ କରିବ, ନା ଜମି ରହିବ ନା ଜମିଦାରୀ ରହିବ, କହିଲ? ସେମାନେ ଆମ ହାତକୁ ଚାହିଁ ରହିଛନ୍ତି। ଆମେ ଚାଷ ବନ୍ଦ କରିବା, ସେମାନେ ଜମି ହଡ଼ପ ବନ୍ଦ କରିବେ। ଆଉ ଆମେ ସେମାନଙ୍କୁ କହିଦେବା, ଶାସନ ସେତିକି ଥାଉ, ଆମର ହକ୍ ମାଗିବା। ତମକୁ କାହିଁ ମୁଁ ଏସବୁ କହୁଛି? ତମମାନଙ୍କୁ କହିକି କିଛି ଲାଭ ନାହିଁ, ବୁଝିଲ? ତମେ ତମର ଏଇଠି ଖୁସିରେ ରୁହ। ତମେ ତମର ଡର ଛାଡ଼ିବନି କି ଏସବୁ କିଛି ବଦଳିବନି, ବୁଝିଲ? ତମେ ତମର ଏଇଠି ଖୁସିରେ ରୁହ। ମୁଁ ମୋର ଚାଲିଲି ସହରକୁ, ସେଠି କାମ କରି ବଞ୍ଚିଯିବି। କମ୍ ସେ କମ୍ ସେଠି ତ ସାଆନ୍ତଙ୍କର ଅତ୍ୟାଚାର ନଥିବ।
ଆରେ ଭାଇମାନେ, ଭାଇ ଆମର ଠିକ କଥା କହୁଛି। କେତେ ଦିନ ଆଉ ଆମେ ସାଆନ୍ତଙ୍କର ଶାସନରେ ଚଳିବା? ଚାଲ, ଆମେ ବି ତା ସାଙ୍ଗରେ ରହିବା, ଆମେ ବି ତାକୁ ସାହସ ଦବା।
ଠିକ କହିଛୁ ତୁ।
ଠିକ କହିଛୁ।
ଆରେ ଭାଇ, ରହିଯା ତୁ।
ଆରେ ଭାଇ,
ରହିଯା, ରହିଯା।
ଆମେ ବି ତୋ ସହିତ ଅଛୁ।
ଆମେ ବି ତୋ ସାଙ୍ଗରେ ଅଛୁ। ରହ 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 ଭାଇ, ରହ ରହ ରହ
ରହ ରହ ରହ ଭାଇ, ରହ।
ଆମେ ବି ତୋ ସାଙ୍ଗରେ।
ଆମେ ବି ତୋ ସହିତ ଅଛୁ।
ମୋ ସହିତ ମାନେ ହକ୍ ମାଗିବାକୁ ଯିବ ନା ସହରକୁ ଯିବ ମୋ ସହିତ?
ହକ୍ ମାଗିବାକୁ ଯିବୁ।
ହକ୍ ମାଗିବାକୁ ଯିବୁନୁ।
ଆଉ ହକ୍ ଛଡେଇ ଆଣିବୁ।
ଛଡେଇ ଆଣିବୁ।
ହଁ ହଁ, ଆମେ ଆମ ହକ୍ ଛଡେଇ ଆଣିବୁ।
ଛଡେଇ ଆଣିବୁ ଆମେ ହକ୍ ଆମେ।
ସାଆନ୍ତେ, ସାଆନ୍ତେ, ଚାଷୀ ମୂଳିଆ ସବୁ ତାତିକି ଅଛନ୍ତି। ଚାଲ ଲୁଚିକି ପଳେଇବା, ନହେଲେ ରାଗରେ ମାରି ପକେଇବେ।
ହଁ, କଣ ତୁ କହୁଛୁ? ପଳେଇ, ଜଲ୍ଦି ପଳେଇ।
ବାହାରକୁ ଆସ ଜମିଦାର ବାବୁ, କୁଆଡ଼େ ଆପଣ ଲୁଚିଗଲେ?
ସାଆନ୍ତେ, ଆମେ ତମକୁ ମାରିବାକୁ ଆସିନୁ, ଆମେ ତମକୁ ଜଣେଇ ଦେବାକୁ ଆସିଛୁ ଯେ ତମ ଜମିରେ ଆଉ ଆମେ କାମ କରିବୁ।
ଆମର ବଳରେ ତୁମେ ବଳିଆନ ହେଇଛ, ଆଉ ନୁହେଁ।
ଆମେ ଖଟିକିଆ ଲୋକ, ଆମେ ଯୁଆଡ଼େ ଯିବୁ ଖଟିବୁ, ହେଲେ ତମେ ଆମ ଉପରେ ନିର୍ଭର କରି ଚଳିବ। ଆମର ଚାଷ ବନ୍ଦ ତ ତୁମର ଖାଇବା ବନ୍ଦ, ମରିଯିବ ତୁମେ ଆମ ବିନା।
ଆମ ଜମି ଆମକୁ ତମେ ଫେରେଇ ଦିଅ। ଆମେ ତମକୁ ଏତିକି ଖାଲି ଜଣେଇବା ପାଇଁ ଆସିଛୁ।
ସାଆନ୍ତେ, ତୁମେ ପଦାକୁ ଆସ। ତୁମେ ଯଦି ପଦାକୁ ନ ଆସିବ, ଏ କଥାର ଫଇସଲା ହେଇପାରିବନି। ଆମେ କେବେ ବି ଚୁପ୍ ରହିବୁ। ଶୀଘ୍ର ବାହାରକୁ ଆସନ୍ତୁ।
ଚାଲ ଭାଇମାନେ, ସେ ତାଙ୍କର ନିଜର ଭୁଲ ବୁଝିପାରିଥିବେ। ଚାଲ।
ଚାଲ ଚାଲ ଚାଲ।
ସତ କଥା, ମୁଁ କିଛି ବି ନୁହଁ ଚାଷୀଙ୍କ ବିନା। ଆଉ ଶାସନ କରିବା ଉଚିତ ହେବନି। ସମ୍ମାନ ସେଇଠି ମିଳିବ ଯେଉଁଠି ସମ୍ମାନ ଦିଆଯିବ। ଭୟ ଦେଖାଇ ସମ୍ମାନ କିଣି ହେବନି।
ନା, ଆଉ ଏମିତି ହବନି। ମୁଁ ସେମାନଙ୍କ ଜମିର କାଗଜପତ୍ର ସେମାନଙ୍କୁ ଫେରେଇ ଦେବି। ଆଜିଠୁ ସବୁ ଜମି ତୁମମାନଙ୍କର। ତୁମର ଯାହା ବି ଅସୁବିଧା ହେବ ଚାଷ ପାଇଁ, ମୁଁ ଆଜି ପାଖରୁ ତୁମମାନଙ୍କୁ ସାହାଯ୍ୟ କରିବି।
ସାଆନ୍ତେ!
ନା ନା, ସାଆନ୍ତେ ନୁହେଁ। ଆଜି ପାଖରୁ ତୁମେମାନେ ମୋର ଭାଇ, ଆଉ ଆଜି ପାଖରୁ ତୁମେମାନେ ଆଜାଦ ଆଉ ସ୍ୱାଧୀନ। ଗୁମାସ୍ତା, ସମସ୍ତଙ୍କ କାଗଜପତ୍ର ସମସ୍ତଙ୍କୁ ଫେରେଇ ଦେବ।
ଆଜ୍ଞା ସାଆନ୍ତେ।
ହେଲା, ଆଚ୍ଛା, ଚାଲ ଚାଲ, ଏବେ କାମ କର। ଚାଲ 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 ଚାଲ।
ଷ୍ଟାର୍ଟ କରୁଛୁ ତ? ରେକର୍ଡିଂ ହଉଛି ତ? ହଁ, କର।
ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆଉ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି।
ଆଉ ଯାହା ବି ତ୍ରୁଟି ଆମର ଥିବ, ଆମକୁ ଗୋଟେ ଆଖି ବୁଜିକି କ୍ଷମା କରିଦେବେ।
ଧନ୍ୟବାଦ।
ଧନ୍ୟବାଦ।